ଯାହା ଚାହୁଁଥିଲି ଠିକ୍ ସେମିତି ହିଁ ହେଲା। ଆମେ ଡକ୍ଟରକୁ ମାରି ପୁରା ଠିକ୍ କରିଛେ। ଏବେ ଏ ଖବର ଯଦି ସହର ସାରା ପ୍ରଚାର ହେଇଗଲା, ତାହେଲେ ସହରର ସବୁ ଡାକ୍ତରଖାନାରେ ତାଲା ଝୁଲେଇ ଡାକ୍ତରମାନେ ରାଜରାସ୍ତାକୁ ଆସିଯିବେ ଷ୍ଟ୍ରାଇକ୍ କରିବା ପାଇଁ।
ମ୍ୟାଡ଼ାମ୍, ସେପଟେ କ'ଣ ଷ୍ଟୁଡେଣ୍ଟ ୟୁନିୟନ ଷ୍ଟ୍ରାଇକ୍ କରିବେ ବୋଲି ଶୁଣାଯାଉଛି?
ଶୁଣାଯାଉଛି ନୁହଁ, ଆହୁରି ଟଙ୍କା ଫିଙ୍ଗିଲେ ସେମାନେ ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦେବେ।
ବାପଲୋ, ଏ ଅଙ୍ଗୁର ଭାରି ଖଟା। ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କଥା କହିବି। ଯୋଉ ଇଲେକ୍ସନ କମିଶନ ଏମିତି ହେଲେ ତ ଜମା ବି ବାଟ ପାଇବନି, ସେ ଶୀଘ୍ର ଇଲେକ୍ସନ କରିଦେବ।
ଇଲେକ୍ସନ ଜଲ୍ଦି କରିବା ଛଡ଼ା ସେମାନଙ୍କ ପାଖରେ ବାଟ ହିଁ ନାହିଁ।
ମ୍ୟାଡ଼ାମ, ସହର ତ ଏବେ ଖାଲି ଉଠୁଛି ଆଉ ପଡୁଛି। ୱାଓ, ଆପଣ ତ ପୁରା କମାଲ କରିଦେଲେ।
ଆମେ ଆମ କାମ ପାଇଁ ଦରକାର ପଡ଼ିଲେ ସହରରେ ନିଆଁ ବି ଜଳେଇଦେବା। ନିଅ, ସମସ୍ତେ ଗୋଟେ ଗୋଟେ ଅଙ୍ଗୁର ଖାଅ।
ମୁଁ ଖାଇବି?
ନିଅ।
ଖାଉଛି।
ମ୍ୟାଡ଼ାମ, ଆପଣଙ୍କ ପାଖରେ ତ ସବୁ ଖବର ଥିବ। ସହର ସାରା ଆଉ କେଉଁଠି ଶାନ୍ତି ନାହିଁ, କେବଳ ଅଶାନ୍ତି ହିଁ ଅଶାନ୍ତି।
ରାଘବ, ଆକାଶରେ କେବେ ମେଘ ଢାଙ୍କିବାର ଦେଖିଛ? ଆକାଶରେ ମେଘ ଢାଙ୍କିଲେ ଯେମିତି ଅନ୍ଧକାରମୟ ହେଇଯାଏ, ସେମିତି ମୁଁ ସାରା ଓଡ଼ିଶାକୁ ଅନ୍ଧକାରରେ ରଖିବାକୁ ଚାହୁଁଛି, ମାନେ ମୋ କବ୍ଜାରେ।
ମ୍ୟାଡ଼ାମ, ଆଗକୁ ଆପଣଙ୍କର ପ୍ଲାନ୍ କ'ଣ?
ତମମାନେ ଖାଲି କାଲି କଥା ଚିନ୍ତା କର। କାଲି ହେଉଛି ଗଣେଶ ପୂଜା, ଆଉ କାଲି ପାଇଁ ସବୁକିଛି ରେଡ଼ି କର। କାଲି ପରେ ବସ୍ ଆମ ପାଇଁ ବହୁତ ବଡ଼ କାମ ରଖିଛନ୍ତି।
କୋଉ କାମ ମ୍ୟାଡ଼ାମ୍?
ହତ୍ୟା। ଯିଏ ଆମ ବସ୍ଙ୍କ ବିରୁଦ୍ଧରେ ଇଲେକ୍ସନରେ ଛିଡ଼ା ହେବ, ତାକୁ ଆମେ ଖୋଜି ଖୋଜି ହତ୍ୟା କରିବା।